9 କ୍ଲାସ୍ରେ ପଢ଼ୁଥିଲି। ଗୋଟେ ପୁଅ ମୋତେ, ମୁସଲିମ ପିଲା, ମୋତେ ଲଭ୍ କରୁଥିଲା। ମୋତେ କହିଲା, ତୁ ମୋ ସହିତ ପଳେଇ ଚାଲ। ମୁଁ ମନା କରିଲି। ସେ କହୁଛି ଯେ ତୋ ବାପା ଭାଇକି ମାରିଦେବି ବୋଲି ସେ କହିଲା। ମୁଁ ମୋର ଡରିକି ପଳେଇ ଗଲି। 2 ବର୍ଷ ହେଲାଣି ସେଠି ରଖିଥିଲା। ରଖିକି ଗୋଟେ ପିଲା ହେଇଛି। ମୁଁ ତା କତିରୁ ମାରଧର କରିବାରୁ ମୁଁ ପଳେଇ ଆସିଛି ସେଠୁ। ପଳେଇ ଆସିଲା ପରେ ସେ ଆସିକି ଘର ପାଖରେ କହୁଛି ଯେ ମୋତେ ମୋ ପିଲା ଦେ, ତୋ ଲାଇଫ୍ ତୁ ଦେଖେ।
ପ୍ରେମିକ ବିରୋଧରେ ପ୍ରେମିକାର ଅଭିଯୋଗ। ଅଭିଯୋଗ ଶେଷରେ ଯାଇ ପହଞ୍ଚିଛି ଥାନାରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ସାନମାଣତିଆ ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ନବମ ଶ୍ରେଣୀରେ ପଢ଼ୁଥିବା ଜୈନେକା ନାବାଳିକାକୁ ମୁସଲମାନ ସମ୍ପ୍ରଦାୟର ପୁଅ ଗତ 2019 ମସିହାରେ ଘରୁ ଅପହରଣ କରିନେଇ ବିବାହ କରିଥିଲା। ପରେ ଝିଅ ନିଖୋଜ ଥିବା ନେଇ ମା ପ୍ରଭାବତୀ ସ୍ଥାନୀୟ ଚଉଦକୁଟାଲ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ।
ମୁଁ 9 କ୍ଲାସ୍ରେ ପଢ଼ୁଥିଲି। ଗୋଟେ ପୁଅ ମୋତେ, ମୁସଲିମ ପିଲା, ମୋତେ ଲଭ୍ କରୁଥିଲା। ମୋତେ କହିଲା, ତୁ ମୋ ସହିତ ପଳେଇ ଚାଲ। ମୁଁ ମନା କରିଲି। ସେ କହୁଛି ଯେ ତୋ ବାପା ଭାଇକି ମାରିଦେବି ବୋଲି ସେ କହିଲା। ମୁଁ ମୋର ଡରିକି ପଳେଇ ଗଲି। 2 ବର୍ଷ ହେଲାଣି ସେଠି ରଖିଥିଲା। ରଖିକି ଗୋଟେ ପିଲା ହେଇଛି। ମୁଁ ତା କତିରୁ ମାରଧର କରିବାରୁ ମୁଁ ପଳେଇ ଆସିଛି ସେଠୁ। ପଳେଇ ଆସିଲା ପରେ ସେ ଆସିକି ଘର ପାଖରେ କହୁଛି ଯେ ମୋତେ ମୋ ପିଲା ଦେ, ତୋ ଲାଇଫ୍ ତୁ ଦେଖେ।
କିନ୍ତୁ ପୁଅ ଝିଅ ରାଜ୍ୟ ବାହାରକୁ ଚାଲିଯାଇଥିବାରୁ ପୋଲିସ ସେମାନଙ୍କୁ ଧରିବାରେ ବିଫଳ ହୋଇଥିଲା। ଏବେ ସେଇ ନିଖୋଜ ନବମ ଶ୍ରେଣୀର ନାବାଳିକା ଝିଅ କୋଳରେ 2 ବର୍ଷର ଶିଶୁ କନ୍ୟାକୁ ଧରି ବାପଘରେ, ଆଉ ନିଜ ସ୍ୱାମୀ ବିରୋଧରେ ଆଣିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ଗୋଗୁଆ ଦୋବନ୍ଧା ଗାଁର ସିରାଜ ଖାନ ନାବାଳିକାକୁ ନାନାଦି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯାହା ସହ୍ୟ କରିନପାରି ପୀଡ଼ିତା ଜଣକ ଲୁଚି ବାପଘରକୁ ପଳାଇ ଆସିଥିଲେ। କିନ୍ତୁ ସିରାଜ ତାର ସହଯୋଗୀଙ୍କ ସହ ପୀଡ଼ିତାଙ୍କ ଘରକୁ ଆସି ଧମକ ଦେଇଥିବା ନେଇ ପୀଡ଼ିତାର ମା ପ୍ରଭାବତୀ ସଙ୍ଗୀନ ଅଭିଯୋଗ ଆଣିବା ସହ ନ୍ୟାୟ ଭିକ୍ଷା କରିଛନ୍ତି।
ପ୍ରଭାତ ମଲ୍ଲିକ ସାର୍। ସାର୍, ମୋ ଝିଅକୁ ଗୋଟେ ମୁସଲମାନ ପିଲା ନେଇଯାଇଥିଲେ 2 ବର୍ଷ ହେଲା। ତା କୋରରେ 8 ମାସ ହେଲା ଗୋଟେ ଛୁଆଟି। ତାକୁ ମରା ଧରା କରିବା ଭିତରେ ସେ ମୋ କୋରକୁ ଲୁଚିକି ପଳେଇ ଆସିଛି। ଆସିବା ଭିତରେ କାଲି ସେ ପିଲା କ'ଣ କରିଛି, ତିନି ଚାରି ଜଣ ପିଲା ନେଇକି ଆସି ମୋତେ ଧକ୍କାଧକ୍କି ମାରିକି ପିଲାକୁ ଛଡ଼େଇଛି। ସାର୍, ମୋର ଆଇନ ଆଶ୍ରା ମୁଁ ଧରିଛି, ମୋର ନ୍ୟାୟ ଚାହେଁ। ହଁ ସାର୍, ମୁଁ ଯିବା ପରେ ମୁଁ ବି ଫାଣ୍ଡିରେ ଜଣାଇଛନ୍ତି, ଫାଣ୍ଡିବାଲା କିଛି ଷ୍ଟେପ୍ ନେଇନାହାନ୍ତି।
ଅପରପଟେ ଅଭିଯୋଗକୁ ଭିତ୍ତି କରି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତ ଓ ତାର ସହଯୋଗୀକୁ ଘରୁ ଉଠାଇ ଆଣି ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି।
ସେଇ ନାବାଳିକାର ମା ପ୍ରଭାବତୀ ମଳିକ ସାନମାଣତିଆର ଗତକାଲି ପଟ୍ଟାମୁଣ୍ଡାଇ ଥାନାରେ ଗୋଟେ ରିପୋର୍ଟ କରିଛନ୍ତି ଯେ 19 ମସିହାରେ ତାଙ୍କର ଝିଅକୁ ଶେଖ ସିରାଜ ବୋଲି ଭରସିଂର ଜଣେ ପିଲା ନେଇଯାଇଥିଲା ଆଉ ଅପହରଣ କରି ନେଇଯାଇଥିଲା। ନେଲା ପରେ ସେ ଝିଅର ଗୋଟେ ପିଲା ବି ମଧ୍ୟ ଅଛି। ସେ ବାବଦରେ ଗୋଟେ ରିପୋର୍ଟ କରିଛନ୍ତି। ସେ ବାବଦରେ ଗୋଟେ କେସ୍ ହେଇ ତଦନ୍ତ ଚାଲିଛି।
ବର୍ତ୍ତମାନ ଝିଅ ନାବାଳିକା ଅଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେ ବାବଦରେ ସେ ନାବାଳିକା ଯେଉଁ କହିଛନ୍ତି, ସେ ବାବଦରେ ତାର ଡେଟ୍ ଅଫ୍ ବାର୍ଥ ଆସର୍ଟେନ୍ କରାହେଉଛି, ସେ ନାବାଳିକା କି ନୁହଁ। ସେ ବାବଦରେ ଯାହା ଯାହା ସଙ୍ଗୀନ ଦଫା ଲଗାଯାଇ କେସ୍ ହେଇ SC ST ମଧ୍ୟ ଲାଗିଛି, କେସ୍ ହେଇ ତଦନ୍ତ ଚାଲିଛି।
ଅଭିଯୁକ୍ତକୁ କେଉଁଠୁ ଧରା ହେଲା ଏବଂ ତା ବିରୁଦ୍ଧରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଅଭିଯୁକ୍ତକୁ କାଲି ମାନେ ଡିଟେନ୍ କରାହେଇଛି। ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।